ନମସ୍କାର। ଏଣିକି ଏଟିଏମ୍ ଲୁଟ୍ ପାଇଁ ହେବ ଅତି କଠୋର ଦଣ୍ଡ ବିଧାନ। ଲୁଟ୍କୁ ଗଣାଯିବ ସଂଗଠିତ ଅପରାଧ ଭାବରେ। ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023ରେ ଆସୁଛି ଏଭଳି କଠୋର ଦଣ୍ଡ ବ୍ୟବସ୍ଥା। ନୂଆ ଆଇନ ଅନୁସାରେ ଦଣ୍ଡ ଅବଧି ମଧ୍ୟ ରହିବ ଅଧିକ। ପୂର୍ବରୁ ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ଭାରତୀୟ ପିଙ୍ଗଲ ଧାରାରେ ନଥିଲା କୌଣସି ସ୍ୱତନ୍ତ୍ର ଧାରା। କାମଚଳା ଭାବରେ 378 ଅନୁସାରେ କେବଳ ଚୋରି ଅପରାଧ ଭାବରେ କରାଯାଉଥିଲା ବିଚାର। ଏବେ ନୂଆ ଆଇନରେ 1ରୁ 7 ବର୍ଷ ପର୍ଯ୍ୟନ୍ତ ରହିବ କାରାଗାର ଦଣ୍ଡ ବ୍ୟବସ୍ଥା। ଏଣିକି ଭାରତୀୟ ପିଙ୍ଗଲ ଧାରା ବଦଳରେ ଲାଗିବ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତା ଧାରା 110। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗତ 13 ତାରିଖରେ ଆଇଏମ୍ବି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ 2023-2024 ଶିକ୍ଷାବର୍ଷରେ ଯୋଗ ଦେଇଥିବା ନବାଗତ ପିଜିଡିଏମ୍ ଓ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷାର୍ଥୀମାନଙ୍କ ଲାଗି ଅନୁଷ୍ଠିତ ହୋଇଯାଇଛି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଇଏମ୍ବି ଇଗ୍ନାଇଟ୍ 2023। ଏହି ଅବସରରେ ଯୋଗ ଦେଇଥିଲେ ନାଲକୋର ଅଧ୍ୟକ୍ଷ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀଧର ପାତ୍ର ମୁଖ୍ୟ ଅତିଥି ଓ କଳିଙ୍ଗ ସ୍କ୍ରୋଲ ମୁଖ୍ୟ ସମ୍ପାଦକ ବିଶ୍ୱରାଜ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବରେ। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ ଓ ସମ୍ପାଦକ ରାଜଶ୍ରୀ ଜ୍ଞାନଦର୍ଶୀ ମଧ୍ୟ ଶୁଭେଚ୍ଛୁମାନଙ୍କୁ ସଂସ୍ଥାର ସ୍ୱତନ୍ତ୍ରତା ବିଷୟରେ ବୁଝାଇ କହିଥିଲେ। ରାଜ୍ୟର ଉକ୍ତ ପ୍ରମୁଖ ତାଲିମ କେନ୍ଦ୍ରର ବାର୍ଷିକ ବିବରଣୀ ପାଠ କରିଥିଲେ ଡାଇରେକ୍ଟର ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ। ମୁଖ୍ୟ ଅତିଥି ଶ୍ରୀ ଶ୍ରୀଧର ପାତ୍ର ଛାତ୍ରମାନଙ୍କୁ ଚରିତ୍ର ଗଠନର ଏକ ସରଳ ମାର୍ଗ ଓ ତାର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରଫେସର ଅମିତା ପଣ୍ଡା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରଫେସର ମଧୁସ୍ମିତା ସାହୁ ଓ ପ୍ରଫେସର କୈବଲ୍ୟ ମହାନ୍ତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ dean professor Deepak Acharya.
I am so happy that he could kindly find time to be with us, all of us, to share with you, share his thoughts later. But also, as I have been told, and I know it also, when we found that he, Sri Sridhar Patra was a faculty here, visiting faculty here for some time, for 5-6 years. Then the nostalgic memories he had and we had, it sort of, awakened, and we thought and decided the management, we must have our esteemed Patraji for our Ignite 23.
Kandhamal ଜିଲ୍ଲା ଫିରିଙ୍ଗିଆ ଥାନାପୋଡ଼ି ମାମଲାରେ ଫୁଲବାଣୀ ସହରରୁ ମୁଖ୍ୟ ଅଭିଯୁକ୍ତ ବାପି ଓରଫ ବିଶ୍ୱରଞ୍ଜନ କହଁରକୁ ଗିରଫ କରିଛି ପୋଲିସ। ଫିରିଙ୍ଗିଆର ପୂର୍ବତନ ସରପଞ୍ଚ ଥିଲା ବାପି। ସେ ଲୋକଙ୍କୁ ଉସ୍କାଇ ହିଂସାକାଣ୍ଡ ଭିଆଇଥିବା ରହିଛି ଅଭିଯୋଗ। ହିଂସାକାଣ୍ଡ ପଛର ମାଷ୍ଟରମାଇଣ୍ଡ ବାପି ବୋଲି ସୂଚନା ଦେଇଛନ୍ତି ଡିଏସ୍ପି କମଳାକାନ୍ତ ପଣ୍ଡା। ବାପିଙ୍କୁ ମିଶାଇ ଏହି ମାମଲାରେ ମୋଟ ଗିରଫ ସଂଖ୍ୟା ପହଞ୍ଚିଛି 24ରେ। ଏହି ସମ୍ବେଦନଶୀଳ ମାମଲାରେ ମୋଟ 300 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଏବେ ବିଶ୍ୱରଞ୍ଜନଙ୍କ ସହଯୋଗୀକୁ ଧରିବା ପାଇଁ ଜାରି ରହିଛି ପ୍ରୟାସ। ଅନ୍ୟପଟେ ଥାନାପୋଡ଼ି ଘଟଣା ପରେ ପରିସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ ଚଳାଇଛି ପୋଲିସ। ଏଥିପାଇଁ ଫିରିଙ୍ଗିଆ ଥାନାରେ ଆମ ପୋଲିସ ଓ ଶାନ୍ତି କମିଟି କରିଛନ୍ତି ବୈଠକ। ସଫଳତାର ସହ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ 3। ଆସନ୍ତା 16 ତାରିଖରେ ପରିବର୍ତ୍ତନ କରାଯିବ ପଞ୍ଚମ କକ୍ଷପଥ। 17 ଅଗଷ୍ଟରେ ଅଲଗା ହେବେ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ। 18 ଅଗଷ୍ଟରେ ହ୍ରାସ କରାଯିବ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ଅଗଷ୍ଟରେ ଦକ୍ଷିଣ ମେରୁରେ ହେବ ଅବତରଣ, ଯେଉଁଥିପାଇଁ ଏବେ ଏବଂ ଆଗାମୀ ଦିନ ପାଇଁ ଶୃଙ୍ଖଳିତ ଗମନାଗମନ ବ୍ୟବସ୍ଥାକୁ ବିକଶିତ କରିବାର ଯୋଜନା କରିଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଅନ୍ୟ ମହାକାଶ ଯାନ ସହ ଧକ୍କା ଏଡ଼ାଇବା ଲାଗି 2019ରେ ପ୍ରେରିତ ଚନ୍ଦ୍ରଯାନ 2ରେ ରହିଥିବା ବ୍ୟବସ୍ଥା ସମ୍ପର୍କରେ ସଫଳତା ମିଳିନଥିବା ବେଳେ ବର୍ତ୍ତମାନ ଚନ୍ଦ୍ରଯାନ 3ରେ ଏଥିପ୍ରତି ଦିଆଯାଇଛି ଯଥେଷ୍ଟ ଦୃଷ୍ଟି। ଯଦି ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ଲଢ଼ିବେ ତେବେ ନିଶ୍ଚୟ ହାରିବେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ନରେନ୍ଦ୍ର ମୋଦି ମୁହାଁମୁହିଁ ହେଲେ ବିଜୟ ହେବ ପ୍ରିୟଙ୍କା ଗାନ୍ଧୀଙ୍କର। ଏପରି ଦାବି କରିଛନ୍ତି ଶିବସେନା ତଥା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ। ତା ସହିତ ଆଗାମୀ ସାଧାରଣ ନିର୍ବାଚନରେ ରାୟବରେଲି, ବାରାଣାସୀ ଏବଂ ଆମେଥି ସିଟ୍ ଜିତିବା ବିଜେପି ପାଇଁ ହେବ କଷ୍ଟସାଧ୍ୟ। ସୂଚନାଯୋଗ୍ୟ ଯେ ସଞ୍ଜୟ ରାଉତଙ୍କ ପୂର୍ବରୁ ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭାଦ୍ରା ମଧ୍ୟ ପ୍ରିୟଙ୍କାଙ୍କୁ ନେଇ କହିଥିଲେ ଯେ ତାଙ୍କ ପାଖରେ ସାଂସଦ ହେବାର ସମସ୍ତ ଯୋଗ୍ୟତା ରହିଛି, ଏଥିପାଇଁ ସେ ହକଦାର। ତେଣୁ ତାଙ୍କର ବିଶ୍ୱାସ ଅଛି ଯେ ଏହାକୁ ନେଇ କିଛି ଯୋଜନା ପ୍ରସ୍ତୁତ କରିବ କଂଗ୍ରେସ ପାର୍ଟି। ସେହିପରି ସଞ୍ଜୟ ରାଉତ ସିନ୍ଦେ ଫଡନାଭିସ ସରକାର ଉପରେ ବର୍ଷି କହିଛନ୍ତି ଯେ ଏବେ ରାଜ୍ୟରେ ଜାରି ରହିଛି ମୃତ୍ୟୁର ତାଣ୍ଡବ। ସମୃଦ୍ଧି ମହାମାର୍ଗର ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ଥାନେରେ 18 ଲୋକଙ୍କର ଯାଇଛି ଜୀବନ, ଯାହାକୁ ନେଇ ସିନ୍ଧେ ସରକାର ଉପରେ ବର୍ଷିଛନ୍ତି ସଞ୍ଜୟ।
ପ୍ରଦେଶ ଓ ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଯୋଗୁଁ ଉଗ୍ର ରୂପରେ ଉଛୁଳିଛି ନଦୀ ପାଣି। ଫଳରେ ଏହି ଦୁଇଟି ରାଜ୍ୟରେ ଦେଖିବାକୁ ମିଳିଛି ଭୟଙ୍କର ସ୍ଥିତି। ସିମଲାରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଦବିଯାଇଛି ସମରହିଲ୍ ଅଞ୍ଚଳରେ ଥିବା ଶିବ ମନ୍ଦିର। ଫଳରେ ମାଟି ତଳେ ଦବିଯାଇଛନ୍ତି ମନ୍ଦିରକୁ ଆସିଥିବା 50ରୁ ଅଧିକ ଶ୍ରଦ୍ଧାଳୁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେହିପରି ହିମାଚଳ ପ୍ରଦେଶର ସୋଲାନରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନିଖୋଜ ହୋଇଛନ୍ତି 3 ଜଣ। ଭୂସ୍ଖଳନ ପାଇଁ ବଦ୍ରିନାଥ ଓ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥରେ ବନ୍ଦ ରହିଛି ଯାତାୟାତ। ଚମୋଲିରେ ଭୂସ୍ଖଳନ କାରଣରୁ ମାଟି ତଳେ ଦବି ରହିଯାଇଛି ଅନେକ ଯାନବାହନ। ଇରାନର ଦକ୍ଷିଣ ସହର ସିରାଜରେ ପବିତ୍ର ଶାହା ଚିରାଗ ମସଜିଦ୍ ଉପରେ ପୁଣି ଥରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଏକ ବର୍ଷରୁ କମ୍ ସମୟ ମଧ୍ୟରେ ହୋଇଥିବା ଏହି ଦ୍ୱିତୀୟ ଆକ୍ରମଣ ଚକିତ କରିଛି ସମସ୍ତଙ୍କୁ। ସିଆ ମୁସଲମାନଙ୍କ ପାଇଁ ଏହା ସବୁଠାରୁ ପବିତ୍ର ସ୍ଥାନ। ସୂଚନା ଅନୁଯାୟୀ ରବିବାର ରାତିରେ ଏଠାରେ ଗୁଳି ଚଳାଇଥିଲା ଜଣେ ବନ୍ଧୁକଧାରୀ। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 8 ଜଣ। ଚୀନ ସାନ୍ସିର ସିଆନ୍ ଅଞ୍ଚଳରେ ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ 21 ଜଣଙ୍କର ମୃତ୍ୟୁ ହେବା ସହ ନିଖୋଜ ଅଛନ୍ତି 6 ଜଣ। ଜାତୀୟ ରାଜପଥ 210ରେ 2ଟି ଘର ଏବଂ 21ଟି ଅଞ୍ଚଳ ହୋଇଛି କ୍ଷତିଗ୍ରସ୍ତ। ଏଥିସହ 3ଟି ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମିକୁ ନଷ୍ଟ କରିଦେବା ସହ 900 ପରିବାରକୁ ବିଦ୍ୟୁତ୍ ସଂଯୋଗରୁ ବିଚ୍ଛିନ୍ନ କରାଯାଇଛି ଏହି ବିପର୍ଯ୍ୟୟ। ସିଆନ୍ ସହର ତୁରନ୍ତ ଏକ ଅନସାଇଟ୍ କମାଣ୍ଡ ସେଣ୍ଟର ସ୍ଥାପନ କରି 980ରୁ ଅଧିକ କର୍ମଚାରୀ, ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ସମେତ ନିୟୋଜିତ କରିଥିଲା 14ଟି ଉଦ୍ଧାରକାରୀ ଦଳ। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ତଲାସି, ଉଦ୍ଧାର ଏବଂ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ କରିବା ପାଇଁ live detector, satellite phone, sniffer dog ସମେତ 1100 ୟୁନିଟ୍ ଉପକରଣ ହୋଇଛି ନିୟୋଜିତ। ପାକିସ୍ତାନର ବେଲୁଚିସ୍ତାନରେ ଚୀନୀୟ ଇଞ୍ଜିନିୟରଙ୍କ ଗାଡ଼ି ଉପରେ ଆକ୍ରମଣ ଯୋଗୁଁ ମୃତ୍ୟୁ ହୋଇଛି 13 ଜଣଙ୍କର। ମୃତକଙ୍କ ମଧ୍ୟରେ 4 ଚୀନ ନାଗରିକ ଥିବାବେଳେ ପାକିସ୍ତାନୀ ସୈନିକ ଅଛନ୍ତି 9 ଜଣ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। 7ଟି ଗାଡ଼ିର କନଭୟ ଚୀନ ଇଞ୍ଜିନିୟରମାନଙ୍କୁ ନେଇ ଏକ ଗୃହ ନିର୍ମାଣ ଜାଗାକୁ ଯାଉଥିବା ସମୟରେ କନଭୟକୁ ଚାରିପଟୁ ଘେରିଯାଇ ଅତର୍କିତ ଗୁଳିମାଡ଼ ସହ ବୋମା ମଧ୍ୟ ଫୋପାଡ଼ିଥିଲେ ଆକ୍ରମଣକାରୀ। ଘଟଣା ପରେ ଗାଦରରେ ସତର୍କତା ଜାରି କରାଯିବା ସହିତ ସହରକୁ ଯିବା ଆସିବା ଉପରେ ମଧ୍ୟ ଲଗାଯାଇଛି କଟକଣା। ପାକିସ୍ତାନୀ ମିଡିଆ ରିପୋର୍ଟସ ମୁତାବକ ଘଟଣା ପରେ ସୁରକ୍ଷାକର୍ମୀ ଏବଂ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଗୁଳି ବିନିମୟ, ଯେଉଁଥିରେ ମୃତ୍ୟୁ ହୋଇଛି 2 ବିଚ୍ଛିନ୍ନତାବାଦୀଙ୍କର। ସମ୍ପୂର୍ଣ୍ଣ ଅଞ୍ଚଳକୁ ବନ୍ଦ କରି ଅଭିଯାନ ଜାରି ରଖିଛି ପାକିସ୍ତାନୀ ସେନା। ସେହିପରି ପାକିସ୍ତାନ ସ୍ଥିତ ଚାଇନିଜ୍ ଦୂତାବାସ ବେଲୁଚିସ୍ତାନ ଏବଂ ସିନ୍ଧରେ ରହୁଥିବା ନିଜ ନାଗରିକଙ୍କୁ ଜାରି କରିଛି ଏକ ଆଡଭାଇଜରୀ ବା ଉପଦେଶ। ଆଗାମୀ ଆଦେଶ ମିଳିବା ପର୍ଯ୍ୟନ୍ତ ନିଜ ନିଜ ଘରେ ରହିବାକୁ ଚୀନ ନାଗରିକଙ୍କୁ ଆଦେଶ ଦେଇଛି ଦେଶର ଦୂତାବାସ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରଠାରେ ସୃଷ୍ଟି ହେବାକୁ ଯାଉଛି ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ମାତ୍ରାରେ ବର୍ଷା ହେବାର ରହିଛି ସମ୍ଭାବନା। ଏଥିପାଇଁ ଏହି 12 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। 17 ତାରିଖରେ ପଶ୍ଚିମ ଓଡ଼ିଶାରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।